କଟକ ସିଡିଏ ସେକ୍ଟର 9 ନମ୍ବର ସ୍ଥିତ ଜନ ଶିକ୍ଷଣ ସଂସ୍ଥାନ ପ୍ରେକ୍ଷାଳୟରେ ଶ୍ରୀ ଶକ୍ତି କଲ୍ୟାଣ ସଂଗଠନ ଆନୁକୂଲ୍ୟରେ ପ୍ରଥମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣ। ଆଜିର ଦିନରେ ନାରୀ ପୁରୁଷ ସହିତ ସମକକ୍ଷ ହେବାରେ କୌଣସି ଅସୁବିଧା ନାହିଁ। ପୁରୁଷମାନେ ଯେପରି ରୋଜଗାରକ୍ଷମ, ନାରୀମାନେ ମଧ୍ୟ ସେପରି ରୋଜଗାରକ୍ଷମ ହୋଇ ପୁରୁଷର ପାଦରେ ପାଦ ମିଶାଇ ଘର ସଂସାରକୁ ଆଗକୁ ନେବାରେ ସକ୍ଷମ ହୋଇପାରିବେ। ସେଥିପାଇଁ ଏହି ସଂଗଠନ ପକ୍ଷରୁ ଶିକ୍ଷିତ ହେଉ ଅଥବା ଅଶିକ୍ଷିତ ହୁଅନ୍ତୁ, ଜାତି, ଧର୍ମ, ବର୍ଣ୍ଣ, ଧନୀ ଗରିବ ସବୁ ଶ୍ରେଣୀର ମହିଳାମାନଙ୍କୁ ସିଲେଇ ମେସିନ୍, ବ୍ୟୁଟିସିଆନ୍, ଆର୍ଟ ଏବଂ କ୍ରାଫ୍ଟ, ହସ୍ତଶିଳ୍ପ, କୁଟୀର ଶିଳ୍ପ ଇତ୍ୟାଦି ମାଗଣା ଶିକ୍ଷା ଦିଆଯିବାର ବ୍ୟବସ୍ଥା କରାଯାଇଛି। ତ ସହିତ ନାରୀ ନିର୍ଯାତନା, ନିଶା ନିବାରଣ ଏବଂ ସ୍ୱଚ୍ଛତା ଉପରେ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରାଇବା ନିମନ୍ତେ ବିଭିନ୍ନ ପ୍ରକାରର ପଦକ୍ଷେପ ନେବାକୁ ସଂଗଠନ ପକ୍ଷରୁ ସ୍ଥିର କରାଯାଇଛି। ବିଭିନ୍ନ ପ୍ରକାରର ସମାଜସେବା କାର୍ଯ୍ୟ ମଧ୍ୟ ଆଗାମୀ ଦିନରେ କରାଯିବ ବୋଲି ଏକ ପ୍ରେସ୍ ଇସ୍ତାହାରରେ ସମ୍ପାଦିକା ସୂଚନା ପ୍ରଦାନ କରିଛନ୍ତି। ଏହି ପ୍ରତିଷ୍ଠା ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସଂସ୍ଥାର ପିଲାମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ସଂଗଠନ ଦ୍ୱାରା ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ପ୍ରଶାସକ ଶ୍ରୀଯୁକ୍ତ ସରୋଜକାନ୍ତ ଚୌଧୁରୀ। ସଭାକୁ ପରିଚାଳନା କରିଥିଲେ ସୁମିତ୍ରା ମହାପାତ୍ର। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦିକା ଶ୍ରୀମତୀ ମୋଲିନା ମହାନ୍ତି। ଅତିଥି ଭାବେ ଯୋଗ ଦେଇଥିଲେ ଚକ୍ଷୁ ବିଶେଷଜ୍ଞ ଶ୍ରୀ ବିଶ୍ୱଜିତ ଦେ, ସମାଜସେବୀ ରଞ୍ଜିତା ଧଳ ଏବଂ ଅନ୍ୟମାନେ। ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଦସ୍ୟମାନେ ହେଲେ ସ୍ମିତା ତ୍ରିପାଠୀ, ଚାରୁଲତା ଚୌଧୁରୀ, ଜ୍ୟୋତ୍ସ୍ନା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଂଗଠନର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ମଧୁଲିତା ମହାନ୍ତି। ମୁଁ ଏସ୍ଏସ୍ଡବ୍ଲ୍ୟୁର କୋଷାଧ୍ୟକ୍ଷ ଅଛି। ଆଉ ଆମେ ସମସ୍ତେ ମିଶିକି ଏ ସଂସ୍ଥାଟାକୁ କେମିତି କ'ଣ ବଢ଼େଇକି ଚାଲିବୁ, ସେ କଥାଟା ଭାବିଥିଲୁ। ମୁଁ ଛୋଟବେଳୁ ବି ମୋର ବହୁତ ଇଣ୍ଟରେଷ୍ଟ ଥିଲା ସୋସିଆଲ୍ ୱାର୍କ କରିବା ପାଇଁ ଆଉ ନାରୀ ଶକ୍ତିକୁ ଜାଗରଣ କରିବା ପାଇଁ ମୋର ବହୁତ ଇଚ୍ଛା। ତାପରେ ମୁଁ ଗୋଟେ ଓମେନ୍ସ କଲେଜରେ ଅଛି, ଯାହାଫଳରେ କି ପିଲାମାନଙ୍କୁ ବି ଆମେ ଆୱେର୍ କରୁ, କେମିତି ଭଲରେ ପାଠ ପଢ଼, କେମିତି ଭଲରେ ମଣିଷ ହୁଅ, କେମିତି ଭଲ ଭାବରେ ଗୋଟେ ମାନେ ନିଜେ ଗୋଡ଼ରେ ନିଜେ ଠିଆ ହୁଅ। ସେଇଟାକୁ ହିଁ ଆମେ ଏଇଠି ପ୍ରତିପାଦନ କରିଛୁ। ଆଉ ବହୁତ ଲୋକ ଅଛନ୍ତି ଯିଏକି ମାନେ ଚାହାନ୍ତି କିଛି କରିବା ପାଇଁ, କିନ୍ତୁ ତାଙ୍କୁ ସ୍କୋପ୍ ମିଳେନି। ଆମେ ତେଣୁକରି ଆମେ ଚାହୁଁଛୁ ସବୁ ସେମିତି ଲୋକମାନେ ଆସନ୍ତୁ, ଯାହାକୁ ସ୍କୋପ୍ ମିଳୁନି, ଆମେ ତାଙ୍କୁ ଆୱେର୍ କରିବୁ, କେମିତି ସେମାନେ ଗୋଟେ ନିଜ ଗୋଡ଼ରେ ଠିଆ ହେବା ସହିତ ଗୋଟେ ଘରଟାକୁ ବି ସମ୍ଭାଳି ପାରିବେ।
ମୁଁ ତ ପରିଚୟ ଆପଣଙ୍କ ଶକ୍ତି ଯେଉଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍, ତାର ସଭାପତି।
ଏଇ ଯେଉଁ ଶ୍ରୀ ଶକ୍ତି ୱେଲଫେୟାର ଅର୍ଗାନାଇଜେସନଟା କ'ଣ, ତାର ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତି କରିବ?
ଶ୍ରୀ ଶକ୍ତି ୱେଲଫେୟାର ଅର୍ଗାନାଇଜେସନ୍ ଗଠନ ହେଇଛି। ଇଏ ଗୋଟେ ଶିଶୁ ଅନୁଷ୍ଠାନ, ମାତ୍ର ବର୍ଷ ହେଲା ଗଠନ ହେଇଛି ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ ହେଇଛି। କିନ୍ତୁ ଏହାର ଉଦ୍ଦେଶ୍ୟ ହେଲା ନାରୀ ସଶକ୍ତିକରଣ। ବିଭିନ୍ନ ପ୍ରକାରରେ ଯେଉଁ ତାଙ୍କୁ ଶିକ୍ଷିତ କରେଇ ତାଙ୍କୁ ତାଙ୍କ ମନରେ ଯେଉଁ ଜାଗ୍ରତ କରି ତାଙ୍କୁ ସମାଜର ସ୍ତରରେ ସେମାନେ ଯେମିତି ସ୍ୱାବଲମ୍ବୀ ହେଇପାରିବେ। ଯେଉଁ ସମାଜର ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଲୋ ଦି ପଭର୍ଟି ଲାଇନ୍, ବିଶେଷ କରି ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ସ୍ଲମ୍
ସ୍ଲମ୍ ଏରିଆ ପାଇଁ କ'ଣ ପାଇଁ କି ପ୍ରକାର ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ଇଏ ତ କେଉଁଠୁ କିଛି ସାହାଯ୍ୟ ପାଇନାହାନ୍ତି। ଆମର ଯେଉଁ ସୋସାଇଟିରେ ଯେଉଁମାନେ ଅଛନ୍ତି, ତାଙ୍କରି କେବଳ କିଛି ବଦାନ୍ୟତା ଯୋଗୁଁ କିଛି ପିଲାଙ୍କୁ ଆଣିକି ସିଲେଇ ଏବଂ ଯେଉଁ କୁକେରୀ ହେଲା ଏବଂ ବ୍ୟୁଟିସିଆନ୍, ଏଥିରେ ତାଙ୍କୁ ଟ୍ରେନିଂ ପ୍ରାୟ ଦିଆହେଇଛି ପ୍ରାୟ 50-60 ଜଣ ପିଲାଙ୍କୁ, ମହିଳାଙ୍କୁ, ଯେଉଁମାନଙ୍କୁ ଏବେ ସାର୍ଟିଫିକେଟ୍ ଦିଆଯିବ ପ୍ରାଥମିକ ପ୍ରଥମ ବର୍ଷ।